ନମସ୍କାର, ମୁଁ ଶକୁନ୍ତଳା। ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଭାରତବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜିଠାରୁ ଠିକ୍ 75 ବର୍ଷ ଆଗରୁ ଆମ ଭାରତ ସ୍ୱାଧୀନ ହୋଇଥିଲା, ବହୁତ ମହାନ ଲୋକଙ୍କର ବଳିଦାନ ପାଇଁ। ଆଜି ଯଦି ଆମେ 15 ଅଗଷ୍ଟକୁ ଆମ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରିପାରୁଛେ, କେବଳ ତାଙ୍କମାନଙ୍କ ପାଇଁ। ଖାଲି ସେତିକି ନୁହେଁ, ଆମକୁ ସୁଖ ଶାନ୍ତିରେ ରଖିବାକୁ ଯାଇ ନିଜ ଜୀବନକୁ ତିଳେ ମାତ୍ର ଖାତିରି ନକରି ଶତ୍ରୁକୁ ସାମ୍ନା କରୁଥିବା ବୀର ଯବାନମାନଙ୍କ ପାଇଁ, ଶତ୍ରୁର ବୋମା ମାଡ଼, ଗୁଳିମାଡ଼ ଆଗରେ ଶହୀଦ ହୋଇଯାଇଥିବା ଆମ ଦେଶର ବୀର ଯବାନମାନଙ୍କ ପାଇଁ ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ କୋଟି କୋଟି ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
अपने अपने नापों का वो खुद ही कफन सिलाएंगे।